ପିଲାମାନେ, ଗତ କାଳାଂଶରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଦୁଇ ଅଙ୍କ ସଂଖ୍ୟାର ଆମେ କ'ଣ କରିଥିଲେ ପିଲାମାନେ? ସ୍ଥାନୀୟ ମାନର ପ୍ରଭେଦ ଜାଣିଥିଲେ। କେଉଁ ସୂତ୍ର ଅନୁସାରେ ନା ଏକ ନ୍ୟୁନେନ ଚରମ ଦଶତଃ ସୂତ୍ରକୁ ପ୍ରୟୋଗ କରି ଆମେ ଜାଣିଥିଲେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଭେଦ ବାହାର କରିଥିଲେ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଭେଦ ବାହାର କରିବା। ଏଇଟା ବି ଜମା କଷ୍ଟ ନାହିଁ, ଦୁଇ ଅଙ୍କ ବି ସଂଖ୍ୟା ଭଳିଆ ଏଇଟା ବି ସହଜ। ସମସ୍ତେ ଶୁଣିବା ମନ ଦେଇ ଗୁରୁଜୀ କ'ଣ କହୁଛନ୍ତି। ସେଥିପାଇଁ ଆମେ ପ୍ରଥମେ କିଛି ମନେ ରଖିବା, ଯାହାଫଳରେ ଆମ ଗଣିତ ହେଇଯିବ ପୁରା ସହଜ। ଠିକ୍ ଅଛି? ତ ପ୍ରଥମେ ଆମେ କିଛି ପ୍ରଣାଳୀ ମୁଁ କହିବି କିଛି, ତମେ ମନେ ରଖିବ। ତ ଦେଖ ପିଲାମାନେ, ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ଆଣୁଛେ, ତା ପୂର୍ବରୁ ଯଦି ଅଙ୍କ ଥିବ ତା ଜାଗାରେ ତମେ ଶୂନ ଲେଖିଦେବ। ଦେଖ ପିଲାମାନେ, ଏବେ କହୁଛି ଆମେ ତିନି ଅଙ୍କ ବି ସଂଖ୍ୟା ଲେଖୁଛେ 3, 4, 5। ମୁଁ କ'ଣ କହିଥିଲି ନା ଦୁଇଟା ଗାର ପକାଇବ। ମୁଁ ଏବେ କ'ଣ କହୁଛି ନା ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ଆଣୁଛେ, କେଉଁ କେଉଁ ଅଙ୍କର ସ୍ଥାନୀୟ ମାନ ଆମେ ଆଣିବା ଏବେ? 5 4। 5 ସ୍ଥାନ ହେଉଛି ଏକକ, 10ର ସ୍ଥାନ, 4 ସ୍ଥାନ ହେଉଛି କ'ଣ ଦଶକ, 3 ସ୍ଥାନ ହେଉଛି ଶତକ। କେଉଁ କେଉଁ ଦୁଇଟି ଅଙ୍କର ଆମେ ମୂଲ୍ୟ ଆଣିବା? ଏକକ ଦଶକର। ତ ଶତକର କ'ଣ କାମ ଅଛି କି ନାଇଁ? ତ ଏଇ ଜାଗାରେ ମୁଁ କ'ଣ କରିବି, ଯାହା କହୁଛି ମନେ ରଖ। କ'ଣ କହୁଛି ନା ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନ ପ୍ରଭେଦ ଆଣୁଛେ, କେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନ ପ୍ରଭେଦ ଆଣୁଛେ? ଦଶକ ଆଉ ଏକକର। ତା ପୂର୍ବରୁ ଯଦି ଅଙ୍କ ଥିବ ତା ଜାଗାରେ ଶୂନ ରହିବ, ଆ ଜାଗାରେ ରହିବ ଶୂନ ରହିବ। ଠିକ୍ ଅଛି? ଆଉ ଦଶକ ସ୍ଥାନରେ କ'ଣ ହେବ? ଏକ ନ୍ୟୁନ ପୂର୍ବେଣ, 4ରୁ 1 ଫେଡ଼ିବ। ଏକକ ସ୍ଥାନରେ କ'ଣ ହେବ? ଚରମଙ୍ଗ ଦଶ ହେବ, 10 ଫେଣ 5। ଏଇଟା ହେଉଛି ମନେ ରଖିବାର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କହୁଛି ଦେଖ, ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ଆଣୁଛେ ତାପରେ ଅଙ୍କ ରହିଲେ ତା ଜାଗାରେ ଶୂନ ରହିବ, ସେଇ ସଂଖ୍ୟା ହିଁ ନେବା 3, 4, 5। ଠିକ୍ ଅଛି? ଏବେ ମୁଁ କ'ଣ କରିବି, ସ୍ଥାନ ଦେଖାଇ ଦେଉଛି ତମକୁ। 5ର ଜାଗା ହେଉଛି ଏକକ, 4ର ସ୍ଥାନ ହେଉଛି ଦଶକ, 3ର ସ୍ଥାନ ହେଉଛି ଶତକ। ମୁଁ ଏବେ କ'ଣ କରିବି ନା ଶତକ ଓ ଦଶକର ପ୍ରଭେଦ ବାହାର କରିବି। ତ ଦଶକ ସ୍ଥାନ ମୁଁ ଖାଲି ତମେ ମାନେ କହିବ ଗୁରୁଜୀ ଆପଣ ତ କହିଥିଲେ ଏକକ ସ୍ଥାନ ଖାଲି ତ ଚରମ ଅଙ୍କ ନାହିଁ, ଏଠି କ'ଣ ହେବ? ଦଶକ ସ୍ଥାନକୁ ଆମେ ଚରମ ଅଙ୍କ ନେବା। ଠିକ୍ ଅଛି? ତ ଦଶକ ସ୍ଥାନକୁ ଚରମ ଅଙ୍କ ନେଲେ କ'ଣ ହେବ ନା ଚରମ ଦଶ ସୂତ୍ର ପଡ଼ିବ, 10 ଫେଣ 4 କରିଦେବ। ଏଇଟା ଇଏ ଶତକ ସ୍ଥାନ, ଶତକ ସ୍ଥାନକୁ ତମେ କ'ଣ କରିବ? ଏ ପଟଟା ହେଲା କ'ଣ, ଏଇ ପଟ କ'ଣ ଡାହାଣ ପଟ, ଏ ପଟଟା ବାମ ପଟ ହେଲା। ତ ଏଠି କ'ଣ କରିବ? ଏକ ଋଣ ପୂର୍ବଣ ସୂତ୍ର ପକେଇବ, 3 ଫେଣ 1 ପକେଇବ, ଏତିକି ତ କରିବ। କିନ୍ତୁ ଏଇଭଳିଆ ଗଣିତ ଆଗକୁ ଆସୁଛି, ମୁଁ ପ୍ରଥମେ ସୂତ୍ର ଯାହା ମନେ ରଖିବା ପାଇଁ କହିଦେଉଛି, କିଛି ଟିପ୍ସ କହୁଛି ହେଲା। ତ ଏକକ ସ୍ଥାନରେ କ'ଣ କିଛି ଅଛି କି? ଅଛି ନାଇଁ, ତାକୁ ଛାଡ଼ିଦେବା କି ନାଇଁ ନା, ଛାଡ଼ିବା ନା। ତ ଏଠି ଜାଗାରେ ମୁଁ ଶୂନ ପକେଇଦେବି। କାହିଁକି ଶୂନ ପକେଇ ଗଣିତ କଲେ ତମେ ଜାଣିବ। ଠିକ୍ ଅଛି ନା? ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ଆଣୁଛେ, କେଉଁଥିରେ ଅଙ୍କର ସ୍ଥାନୀୟ ମାନ ପ୍ରଭେଦ ତମେ ଜାଣିଛ, ଶତକ ଦଶକର ଆମକୁ ଦରକାର, ଏକକର କିଛି କାମ ନାହିଁ। ତ ତା ଜାଗାରେ ଆମେ କ'ଣ କଲେ ନା ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନ ପ୍ରଭେଦ ଆଣୁଛେ ତାପରେ ଯଦି ଅଙ୍କ ଅଛି, 4 ପରେ ଅଙ୍କ ଅଛି ନା ନାହିଁ, 5 ଅଛି ନା ନାହିଁ, ତ ଅଙ୍କରୁ ତା ଜାଗାରେ କ'ଣ ରହିବ? ଶୂନ ରହିବ। ବୁଝିପାରିଲ? ମନେ ରଖିବାର ଆଉ ଗୋଟେ ପଏଣ୍ଟ, ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ଆସୁ ଦେଖ, କହୁଛି ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନ ଆଣୁଛେ, 3, 4, 5 ଅଙ୍କର ଆମେ ସ୍ଥାନୀୟ ମାନ ଆଣୁଛେ, 3ର ସ୍ଥାନ ଶତକ, 4ର ସ୍ଥାନ ଦଶକ, 5 ସ୍ଥାନ ଏକକ। ତ ମୁଁ ଏବେ କ'ଣ କରିବି ନା 3 ଆଉ 5ର ପ୍ରଭେଦ ବାହାର କରିବି। ତ ଏଠି କ'ଣ କରିବି ନା 10 ଫେଣ 5 କରିଦେଲି, ଏଠି କ'ଣ କରିବି 3 ଫେଣ 1 କଲି। ତ ମଝି ଜାଗାଟା ଖାଲି ରହିଲା, ତ ମୁଁ ଛାଡ଼ିଦେବା କି? ଛାଡ଼ିଦେବା କି ନାଇଁ ନା। ତ ଏଠି କ'ଣ କରିବା ନା ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ମଝିରେ ଅଙ୍କ ଅଛି, ତ ଆମକୁ ଦରକାର କ'ଣ 3 ଆଉ 5 ସ୍ଥାନୀୟ ମାନ ପ୍ରଭେଦ ଆଣିବା। ତ ଦଶ ସ୍ଥାନରେ କିଛି କାମ ନାହିଁ, ତ ସେଠି କ'ଣ କରିବା ନା ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ମଝିରେ ଅଙ୍କ ରହିଲେ ତା ଜାଗାରେ କ'ଣ ହେବ, ଆମେ 9 ପକେଇବା। ବୁଝିପାରିଲ? ଏଇ ତିନୋଟି ଯଦି ଆମେ କଥା ମନେ ରଖିଦେବା ତାହେଲେ ଆମ ଗଣିତ ହେଇଯିବ କ'ଣ ସହଜିଆ ହେଇଯିବ। ତ ଆଜି ଆମେ କ'ଣ କରିବା ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। କାହାର ବ୍ୟବହାର କରିବା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା।
ଠିକ ଅଛି, ଆମେ ଶୁଣିବା, ଗୁରୁଜୀ ବୁଝେଇବେ। ଏବେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନର ପ୍ରଭେଦ। ତ ସଂଖ୍ୟାଟି କ'ଣ? 975। 975ର ସାଧାରଣ ପ୍ରଣାଳୀ ପ୍ରଥମେ ଦେଖ। ସାଧାରଣ ପ୍ରଣାଳୀ ଦେଖ କ'ଣ ଲେଖା ହେଇଛି। 975ରେ 7 ଓ 5ର ସ୍ଥାନୀୟ ମାନ ପ୍ରଭେଦ ଲେଖ। 7ର ସ୍ଥାନ ହେଉଛି 70, 5 ସ୍ଥାନ ହେଉଛି 5। 70.5 କେତେ ହେଲା? 65। ଏବେ ଆକୁ ଆମେ ଚରମଂ ଦଶ ଏକ ନ୍ୟୁନ ପୂର୍ବେଣ ଚରମଂ ଦଶ ସୂତ୍ର ଏବେ ପ୍ରୟୋଗ କରିବା। ତ ଦେଖ, 975ରେ 7 ଓ 5 ସ୍ଥାନୀୟ ମାନର ପ୍ରଭେଦ ବାହାର କରିବା। ତ ଏବେ କ'ଣ କରିବ ନା, ଏକକ ସ୍ଥାନରେ ଅଛି କ'ଣ? 5, ଦଶ ସ୍ଥାନରେ ଅଛି 7। ତ ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ହେଇଥିବ ତାକୁ ଛାଡ଼ି ଛାଡ଼ି ଲେଖିବ, ଲେଖିଲା ପରେ ମଝିରେ ଗାର ଦେବ, ଯେଉଁ ଦୁଇଟି ଅଙ୍କ କହିଛି ତା ତଳେ ତୀର ଚିହ୍ନ ଦେବ। ଏତିକି କାମ ସରିଲା। ବର୍ତ୍ତମାନ ଚରମଂ ଦଶତଃ, 10 ଫେଣ 5, 5 ପକେଇଦେଲ। ଏକ ନ୍ୟୁନ ପୂର୍ବେଣ, ଯାହା ଅଛି ପୂର୍ବ ସଂଖ୍ୟା ସେଥିରୁ 1 ବିୟୋଗ କରିବ। ପୂର୍ବ ସଂଖ୍ୟା ଅଛି 7, 7ରୁ 1 ବିୟୋଗ କଲେ କେତେ ହେଲା? 6। ତାପରେ ବର୍ତ୍ତମାନ ମୁଁ ଯେଉଁ ଟିପ୍ସ ତିନିଟା କହିଥିଲି, କ'ଣ କହିଥିଲି ନା, ପ୍ରଭେଦ ବାହାର କଲା ପରେ ଯାହା ରହିଲା ଆଉ କ'ଣ ଅଛି? 9, ତାକୁ ଖାଲି ଛାଡ଼ିବନି। ନ ଛାଡ଼ି କ'ଣ କରିବ? ତା ଜାଗା ଲେଖିବ 0। ତ କେତେ ଆସିଲା? 065। 065 କୁ ଆମେ ଲେଖିଲେ କ'ଣ? 65। ତ ଆମର ଉତ୍ତର ଠିକ୍ ହେଲା ନା? ସାଧାରଣ ପ୍ରଣାଳୀ ସହିତ ସୂତ୍ର ମାଧ୍ୟମରେ କରିଥିବା ପ୍ରଣାଳୀ ସହିତ ଉତ୍ତର ସମାନ ହେଲା କି? ହେଲା। ତ ତିନି ଅଙ୍କ ବି ସଂଖ୍ୟାର ଆଉ କିଛି ମଧ୍ୟ ଆମେ ଗଣିତ ପିଲାମାନେ କରିବା। ଦେଖ, ଏବେ ଆଉ ଗୋଟେ ଗଣିତ କରୁଛି। 975ରେ 9 ଓ 7ର ସ୍ଥାନୀୟ ମାନର ପ୍ରଭେଦ ଲେଖ। ତ 975, ଏବେ ଦେଖ କହିଛି 975, ସେମିତି ଏକା କରିବ। ଚରମଂ ଦଶ, 10 ଫେଣ 7 3, ଏକ ନ୍ୟୁନ ପୂର୍ବେଣ, 9ରୁ 1 ଫେରିଲ 8। ତାପରେ ଅଛି କ'ଣ? ଆଉ ଗୋଟେ ସୂତ୍ର ମନେ ପକାଅ। ମୁଁ କ'ଣ କହିଥିଲି ନା, ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନ ପ୍ରଭେଦ ଆଣୁଛେ, କୋଉ କୋଉ ଅଙ୍କ ସ୍ଥାନୀୟ ମାନ ପ୍ରଭେଦ ଆଣୁଛେ? 9 7ର ସ୍ଥାନୀୟ ମାନ ପ୍ରଭେଦ ଆଣୁଛେ। ତାପରେ ଅଙ୍କ ରହିଲେ, 7 ପରେ ଅଙ୍କ ଅଛି କି? ଅଛି ନା? କେତେ ଅଛି? 5 ଅଛି। ରହିଲେ ସେ ଜାଗାରେ କ'ଣ ପଡ଼ିବ? 0 ପଡ଼ିବ। ତେଣୁ ଏଠି ପଡ଼ିଲା କ'ଣ? 0। ତ 9ରେ 1 ଗଲେ 8, 10 3, 0 ପଡ଼ିଲା। ତ ସଂଖ୍ୟାଟା ହେଲା କେତେ? 830। ସଂଖ୍ୟାଟା ହେଲା କେତେ? 830। ପୁଣି ଆଉ ଗୋଟେ କରିବା। 975ରେ 9 ଓ 5ର ସ୍ଥାନୀୟ ମାନ ପ୍ରଭେଦ ଲେଖ। କାର କାର କଲି? 9 ଓ 5। ପ୍ରଣାଳୀ ପଡ଼ିବ, ମନେ ରଖ। କେଉଁ ପ୍ରଣାଳୀ? ମୁଁ ଯେଉଁ କହିଥିଲି କ'ଣ ନା, ଯେଉଁ ଦୁଇଟି ଅଙ୍କର ସ୍ଥାନୀୟ ମାନର ପ୍ରଭେଦ ବାହାର କରୁଛେ, ତା ମଝିରେ କିଛି ଯଦି ଅଙ୍କ ରହିବ, ତା ଜାଗାରେ ପଡ଼ିବ କ'ଣ? 9। ତ 9 ଓ 5ରେ ଆମେ ସ୍ଥାନୀୟ ମାନର ପ୍ରଭେଦ ବାହାର କରୁଛେ କି ନାହିଁ? ତ ମଝିରେ ଅଛି କ'ଣ? ଦଶ ସ୍ଥାନ। ଦଶ ସ୍ଥାନର ଆମେ କ'ଣ କାମ ଅଛି କି ନାହିଁ? ତ ତା ଜାଗାରେ ପଡ଼ିବ 9। ଚରମଂ ଦଶତଃ, 10 ଫେଣା 5 ହେଲା, ଏକ ନ୍ୟୁନ ପୂର୍ବେଣ, 9 ଫେଣା 1 କଲ, 9ରେ 1 ଫେରିଲା 8, 9, 10ରୁ 5 ହେଲେ 5, 895। ପ୍ରଭେଦ ହେଲା କେତେ? 895। ଏବେ ଆମେ ପିଲାମାନେ ଚାରି ଅଙ୍କ ବିଶେଷ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନର ପ୍ରଭେଦ ଏବେ ଜାଣିବା। ଏବେ କ'ଣ କରିବା ପିଲାମାନେ ନା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ପ୍ରଭେଦ ବାହାର କରିବା। 8725ରେ 2 ଓ 5ର ସ୍ଥାନୀୟ ମାନର ପ୍ରଭେଦ ଲେଖ। କେଉଁ କେଉଁ ଅଙ୍କ କହିଛି? 2 ଆଉ 5। 5ର ସ୍ଥାନ ହେଲା ଏକକ, 2ର ସ୍ଥାନ ହେଲା କ'ଣ? ଦଶକ। ମୁଁ କ'ଣ କହିଥିଲି ତମମାନଙ୍କୁ ନା, ଯେଉଁ ଯେଉଁ ଅଙ୍କ କଥା କହିଛି ତା ଚାରିପଟେ ମୁଣ୍ଡୁଳା ବୁଲାଇ ଦିଅ। ମୁଣ୍ଡୁଳା ବୁଲେଇ ଦେଲ, ଆମେ ଜାଣିଦେଲେ କେଉଁ କେଉଁ ଦୁଇଟା ଆମର ଭୁଲ ହେବନି। ଆଉ ସଂଖ୍ୟା ଗୁଡ଼ିକୁ, ସଂଖ୍ୟାର ଯେଉଁ ଅଙ୍କ ଯାହା ଅଛି ତାକୁ କ'ଣ କରିବ? ଛାଡ଼ି ଛାଡ଼ି ଲେଖ। ମୁଁ ଛାଡ଼ି ଛାଡ଼ି ଲେଖିଦେଲି। ଅଙ୍କମାନଙ୍କ ମଝିରେ ଗାର ଦିଅ, ମୁଁ ଗାର ଦେଇଦେଲି। ଯେଉଁ ଯେଉଁ ଅଙ୍କ ତା ତଳେ ତୀର ଚିହ୍ନ ଦିଅ, ତୀର ଚିହ୍ନ ଦେଇଦେଲି। ଏବେ ଆମ କାମ ସରିଲା। ଏବେ କେଉଁ ସୂତ୍ର ପଡ଼ିବ? ଚରମଂ ଦଶତଃ। ଏପଟେ କେଉଁ ସୂତ୍ର ପଡ଼ିବ? ଏକ ନ୍ୟୁନ ପୂର୍ବେଣ। ଡାହାଣ ପଟେ ପଡ଼ିଲା ଚରମଂ ଦଶତଃ, ବାମ ପଟେ ପଡ଼ିଲା ଏକ ନ୍ୟୁନ ପୂର୍ବେଣ। ତ ଆମେ ଏବେ କ'ଣ କଲେ ନା, ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ମୁଁ ଚରମଂ ଦଶତଃ ସୂତ୍ର ପଡ଼ିବ, 10 ଫେଣା 5 କରିଦେଲି, 5। ଏପଟେ କ'ଣ ଅଛି ପିଲାମାନେ? 2 ଅଛି। ଏକ ନ୍ୟୁନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 ପଡ଼ିବ, 2 ଫେଣା 1। ଏ ଅଙ୍କକୁ ଛାଡ଼ିଲା ପରେ ଆଉ କ'ଣ କ'ଣ ଅଛି ନା, 8 ଆଉ 7 ଅଛି।
ତାର କ'ଣ କାମ ଅଛି କି ଆମ ପାଖରେ? କିଛି କାମ ନାହିଁ। ଆମେ ନ ଛାଡ଼ିକି ତା ପୂର୍ବରୁ କ'ଣ କଲେ? ଶୂନ ଶୂନ ପକେଇଦେଲେ। ତ ଉତ୍ତର କ'ଣ ଆସିଲା? 15 ଆସିଲା। ତ ପ୍ରଭେଦ ହେଲା କେତେ? 5। ସାଧାରଣ ପ୍ରଣାଳୀରେ ଆମେ କରିବା। 2 10 20, 5 1 5, 20ରୁ 5 ଗଲା, 15 ହେଲା। ସାଧାରଣ ପ୍ରଣାଳୀ ସହିତ ସୂତ୍ର ମାଧ୍ୟମରେ ପ୍ରଣାଳୀର ଉତ୍ତର ଠିକ୍ ହେଲା ନା? ହେଲା। ଏବେ ଆମେ ଦ୍ୱିତୀୟ ଗଣିତ ଯିବା। ଦେଖ, କହିଛି ପିଲାମାନେ, 8725ରେ 7 ଓ 2ର ସ୍ଥାନୀୟ ମାନର ପ୍ରଭେଦ ଲେଖ। କେଉଁ କେଉଁ ଅଙ୍କର କାମ ଆମ ପାଖରେ ଅଛି ନା 7 ଆଉ 2। ମୁଣ୍ଡୁଳା ବୁଲେଇ ଦେଲି। ଅଙ୍କ ଦୁଇଟି ମଧ୍ୟରେ କ'ଣ କଲି? ଗାର ଦେଲି। ଯେଉଁ ଅଙ୍କ କହି ତା ତଳେ କ'ଣ କଲି? ତୀର ଚିହ୍ନ କଲି। ଏ ଅଙ୍କର କାମ କିଛି ନାହିଁ, ଦେଲି ଶୂନ ପକେଇ। ଏଇ ଅଙ୍କର କାମ କିଛି ନାହିଁ, ଶୂନ ଦେଲି ପକେଇ। ଏବେ କ'ଣ କରିବି? ଚରମଂ ଦଶତଃ 10 ଫେଣ 2, 1 ନ୍ୟୁନ ପୂର୍ବେଣ 7 ଫେଣ 1, 7 1 ଗଲେ 6, 10 2 ଗଲେ 8, 0 6 8 0। ତ ସଂଖ୍ୟାଟି କ'ଣ ହେବ ପିଲାମାନେ? 680। ପ୍ରଭେଦ କେତେ ଆସିଲା? 680। ବୁଝିପାରିଲ ଗଣିତ? ଆଜି ଆମେ ଗୁରୁଜୀ ତୁମକୁ ଅଭ୍ୟାସ ବି ବୁଝାଇବେ, ଆମେ ବୁଝିବା, ଗଣିତ ଗୁଡ଼ିକୁ କରିବା।